ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ପୃଥିବୀରେ ଯେକୌଣସି ଜୀବଜନ୍ତୁ ମଧ୍ୟ ଅଛନ୍ତି, ସେମାନଙ୍କ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ନିଶ୍ଚୟ ପଡ଼ିଥାଏ, ତା ସହିତ ରାଶିର ପ୍ରଭାବ ମଧ୍ୟ ପଡ଼ିଥାଏ। ସିଏ ମଣିଷ ହୁଅନ୍ତୁ କିମ୍ବା ଯେକୌଣସି ଜୀବଜନ୍ତୁ ମଧ୍ୟ ହୁଅନ୍ତୁ, ଏହି ରାଶି ଏହି ନକ୍ଷତ୍ରର ପ୍ରଭାବରେ ଆମର କିଛି ସମୟ ଖରାପ କଟିଥାଏ ତ କିଛି ସମୟ ଭଲ ମଧ୍ୟ କଟିଥାଏ। କେଉଁ ଦିନ ଆମର ସୁରୁଖୁରୁରେ ଚାଲିଯାଏ ତ କେଉଁ ଦିନ କଷ୍ଟରେ ମଧ୍ୟ ଚାଲିଯାଏ। ଯଦିଚ କୌଣସି ବ୍ୟକ୍ତିର ରାଶି ଖରାପ ଅଛି, ତାହେଲେ ସେହି ବ୍ୟକ୍ତିର ସେହି ଦିନଟି ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ଯନ୍ତ୍ରଣାରେ କଟିବ। ଏହି ଭିଡ଼ିଓରେ ଜାଣିନେବା ଆସନ୍ତାକାଲି ଆପଣମାନଙ୍କର ରାଶି ଅନୁସାରେ ଆପଣଙ୍କ ସହିତ କ'ଣ କ'ଣ ଘଟିପାରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ତା ସହିତ ତାହାର ନିରାକରଣ ମଧ୍ୟ ଜାଣିନେବା ଏହି ଭିଡ଼ିଓରେ। ଯଦିଚ ଆପଣଙ୍କ ରାଶି ଆସନ୍ତାକାଲି ଖରାପ ଅଛି, କ'ଣ କଲେ ଆପଣଙ୍କ ରାଶି ଠିକ୍ ହେବ ସେ ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କର ଗତକାଲି ମଧ୍ୟ ଖରାପ ଥିଲା, ଆଜି ମଧ୍ୟ ଖରାପ ଅଛି। ଦେଖନ୍ତୁ, ଆପଣଙ୍କର ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅଯଥାରେ ବ୍ୟୟ ଏହିସବୁ ତ ଲାଗି ରହିଛି ଗତକାଲିଠାରୁ। ମୁଁ ଆପଣଙ୍କୁ ଗତକାଲି ଗୋଟିଏ ଉପାୟ ମଧ୍ୟ କହିଥିଲି, କିନ୍ତୁ ଆଜି ଅଲଗା ଉପାୟଟି କହୁଛି, କାହିଁକି ନା ଦିନ ଅନୁସାରେ ଉପାୟ ମଧ୍ୟ ବଦଳୁଥାଏ। ଆସନ୍ତାକାଲି ଆପଣ ସକାଳୁ ଉଠୁ ଉଠୁ କୌଣସି ବ୍ୟକ୍ତିର ମୁଖକୁ ଦେଖିବେ ନାହିଁ। ଯଦିଚ ଆପଣଙ୍କ ଘରେ ଗଣେଶ ଫଟୋ ଅଛି, ତାହେଲେ ସେଇ ଗଣେଶ ଫଟୋକୁ ନିଜ ସାଥିରେ ରଖିଥାନ୍ତୁ ଏବଂ ଆସନ୍ତାକାଲି ସକାଳୁ ଉଠୁ ଉଠୁ ପ୍ରଥମେ ଗଣେଶଙ୍କର ମୁଖ ଦର୍ଶନ କରନ୍ତୁ। ଆପଣଙ୍କର ଆସନ୍ତାକାଲି ଯାହା କିଛି ବାଧାବିଘ୍ନ ଥିବ ସେସବୁ ନିଶ୍ଚିତ ଭାବରେ ଦୂର ହୋଇଯିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କର କିଛି ମଧ୍ୟ ରାଶିଫଳ କହୁନାହିଁ, କାହିଁକି ନା ତାଙ୍କର ଗତକାଲି ମଧ୍ୟ ଠିକ୍ ଥିଲା, ଆଜି ମଧ୍ୟ ଠିକ୍ ଅଛି। ତେଣୁ ସେମାନେ ସତର୍କ ହେଇକି ରହିବାର ଆବଶ୍ୟକ ନାହିଁ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆସନ୍ତାକାଲି ଠିକ୍ ରହିବ ନାହିଁ। ସେମାନଙ୍କର ହେଉଥିବା କାମ ଆସନ୍ତାକାଲି ହେବ ନାହିଁ। ତା ସହିତ ଆଳସ୍ୟ ଭାବ ହେବ, ଈର୍ଷା ହେବ, ହାନି, ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେବ, ବନ୍ଧୁବାନ୍ଧବଙ୍କ ସହିତ ସେମାନେ ଅପମାନ ପ୍ରାପ୍ତ ମଧ୍ୟ କରିପାରନ୍ତି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ସ୍ନାନ କରିଲା ପରେ ଆପଣମାନେ କ'ଣ କରିବେ, ଗୋଟିଏ ଢାଳ ପାଣି ନେବେ ଏବଂ ତୁଳସୀ ଚଉରା ମୂଳରେ ଡାଲି ଦେବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆସନ୍ତାକାଲି ଠିକ୍ ରହିବ, ତେଣୁ ସେମାନଙ୍କ ବିଷୟରେ କିଛି କହିବାର ଆବଶ୍ୟକ ନାହିଁ। ସିଂହ ରାଶିର ବ୍ୟକ୍ତିମାନଙ୍କର ଆସନ୍ତାକାଲି ଠିକ୍ ରହିବ। ଲକ୍ଷ୍ମୀ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ଇତ୍ୟାଦି ପ୍ରାପ୍ତ ହେବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆସନ୍ତାକାଲି ଠିକ୍ ରହିବ ନାହିଁ, ସେମାନେ ସତର୍କ ହେଇକି ରହିବାକୁ ପଡ଼ିବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଆସନ୍ତାକାଲି ସତର୍କ ହେଇକି ରହନ୍ତୁ। ଦେଖନ୍ତୁ ଆପଣଙ୍କ ସହିତ କ'ଣ କ'ଣ ଘଟିପାରେ। ଶାରୀରିକ ଦୁର୍ବଳତା ହେବ, ଶାରୀରିକ ଦୁର୍ବଳତା ଅନୁଭବ କରିବେ। ତା ସହିତ ଆପଣଙ୍କର ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେବ। ଆପଣଙ୍କ ବନ୍ଧୁ ବାନ୍ଧବ, କୁଟୁମ୍ବ ଏହିସବୁ ଆପଣଙ୍କୁ ଅପମାନ ମଧ୍ୟ ଦେଇପାରନ୍ତି। କୌଣସି କାରଣବଶତଃ ଆପଣଙ୍କ ମନରେ ଭୟ ଜାତ ହେବ, ଶତ୍ରୁମାନେ ବୃଦ୍ଧି ପାଇବେ। ଯେକୌଣସି କାମ କରିବାକୁ ଯିବେ ସେହି କାମରେ ଆପଣ ଅସଫଳ ପ୍ରାପ୍ତ କରିବେ। କୌଣସି କାମରେ ଆପଣଙ୍କର ଇଚ୍ଛା ହେବ ନାହିଁ। ତା ସହିତ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣମାନେ ଗୋଟିଏ ଉପାୟ କରିପାରିବେ। ଉପାୟଟି ହେଲା, ଆସନ୍ତାକାଲି ଆପଣ ଯେମିତିକା ହେଉ ମଧ୍ୟ ସେଇଟା ନାଲି ଫୁଲ ଆବଶ୍ୟକ ପଡ଼ିବ ଆପଣଙ୍କୁ, ନାଲି ରଙ୍ଗର ଫୁଲ। ସେଇ ଫୁଲକୁ କ'ଣ କରିବେ ଦେଖନ୍ତୁ, ଯେକୌଣସି ଦେବୀ ମନ୍ଦିର କିମ୍ବା ଦେବୀଙ୍କ ଫଟୋରେ ଆପଣ ଅର୍ପଣ କରିବେ। ସେଇଟା 7ଟି ହେଉ କିମ୍ବା 3ଟି ଫୁଲ ମଧ୍ୟ ହେଉ। ତା ସହିତ ତୁଳା ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଆସନ୍ତାକାଲି ଠିକ୍ ରହିବ ନାହିଁ। ସେମାନଙ୍କୁ ଶତ୍ରୁମାନେ ଆକ୍ରମଣ କରିପାରନ୍ତି। ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହେବ, ମନରେ ଭୟଜାତ ହେବ, ଅନେକ ଗୁଡ଼ିଏ ରୋଗଗ୍ରାସ କରିପାରେ, ଆପଣଙ୍କ ମନରେ ଚିନ୍ତାଗ୍ରାସ କରିବ, ତା ସହିତ ପାରିବାରିକ ଅଶାନ୍ତି ଅନୁଭବ କରିପାରନ୍ତି। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଆସନ୍ତାକାଲି କିଛି ମିଠା ପିଲା ଛୁଆମାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ବୃଶ୍ଚିକ ରାଶିର ବ୍ୟକ୍ତିମାନଙ୍କର ଆସନ୍ତାକାଲି ଠିକ୍ ରହିବ, ତେଣୁ ସେମାନଙ୍କ ବିଷୟରେ କହିବାର ଆବଶ୍ୟକ ନାହିଁ। ତା ସହିତ ଧନୁ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଆସନ୍ତାକାଲି ଠିକ୍ ରହିବ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଆସନ୍ତାକାଲି ସତର୍କ ହେଇକି ରହିବାକୁ ପଡ଼ିବ। ତାଙ୍କ ସହିତ ଆସନ୍ତାକାଲି କ'ଣ କ'ଣ ଘଟିପାରେ ସେସବୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମରେ ସ୍ୱାସ୍ଥ୍ୟହାନି ହେବ, ଦୁଃଖ ଭୋଗିବେ, ସର୍ବକ୍ଷେତ୍ରରେ ବିଘ୍ନ ଘଟିବ, ଶାରୀରିକ ରୋଗଗ୍ରସ୍ତ ହୋଇପାରନ୍ତି। ଅକାରଣରେ ଆପଣମାନେ ବିଦେଶ ଭ୍ରମଣ ଅର୍ଥାତ୍ କୌଣସି ଗାଁକୁ ମଧ୍ୟ ଯାଇପାରନ୍ତି। ତା ସହିତ ପ୍ରେମରେ ଅସଫଳ ପ୍ରାପ୍ତ କରିପାରନ୍ତି କିମ୍ବା କୌଣସି ମୂଲ୍ୟବାନ ବସ୍ତୁକୁ ମଧ୍ୟ ଆପଣମାନେ ଆସନ୍ତାକାଲି ହରାଇ ପାରନ୍ତି। ଏହିସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆପଣମାନେ ଆସନ୍ତାକାଲି ସ୍ନାନ କରିବା ସମୟରେ କ'ଣ କରିବେ? ପ୍ରଥମେ ସୂର୍ଯ୍ୟଦେବକୁ ଆପଣମାନେ ଜଳ ଅର୍ପଣ କରିବେ, ତାପରେ ନିଜର ପିତୃପିତା ବଂଶଧରକୁ ଜଳ ଅର୍ପଣ କରିବେ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଆସନ୍ତାକାଲି ଠିକ୍ ରହିବ ନାହିଁ, ସେମାନେ ସତର୍କ ହେଇକି ରହିବାକୁ ପଡ଼ିବ। ଅଯଥାରେ କାଲି ତାଙ୍କର ଟଙ୍କା ପଇସା ଖର୍ଚ୍ଚ ହେବ, ଶାରୀରିକ ଦୁର୍ବଳତା ହେବ, ତା ସହିତ ଆପଣଙ୍କୁ ରୋଗ ମଧ୍ୟ ଗ୍ରାସ କରିପାରେ, ବନ୍ଧୁବାନ୍ଧବ ଆପଣଙ୍କୁ ଅପମାନ ଦେଇପାରନ୍ତି, ପାରିବାରିକ କଳହ ସୃଷ୍ଟି ହୋଇପାରେ, ଶତ୍ରୁମାନେ ଆପଣଙ୍କ ଉପରେ ଆକ୍ରମଣ କରିପାରନ୍ତି, ତା ସହିତ କୌଣସି ସଭା କ୍ଷେତ୍ରରେ ବିରୋଧ ଭାବ ସୃଷ୍ଟି ହୋଇପାରେ। ଏହିସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆସନ୍ତାକାଲି ଆପଣମାନେ କ'ଣ କରିବେ? ପ୍ରଥମର କିଛି ଖାଦ୍ୟ କୌଣସି କୁକୁରମାନଙ୍କୁ ଖାଇବାକୁ ଦେବେ। ଶେଷରେ ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ମୀନ ରାଶିର ବ୍ୟକ୍ତିମାନେ ଆସନ୍ତାକାଲି କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନେ ଯାହା ଚାହିଁବେ ସେସବୁ ଅତି ସହଜରେ ହେଇଯିବ, ସବୁ ଜାଗାରେ ସେମାନେ ସଫଳ ହେବେ। ଅର୍ଥ, ମାନ, ସମ୍ମାନ ଇତ୍ୟାଦି ଆସନ୍ତାକାଲି ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରୁଛି ଆପଣମାନେ ନିଜ ନିଜର ରାଶିଫଳ ଜାଣିଗଲେ ଏବଂ ଯଦି ଆପଣଙ୍କର ରାଶି ଆସନ୍ତାକାଲି ଠିକ୍ ନାହିଁ, ତାହେଲେ ଆପଣମାନଙ୍କୁ ଯେଉଁ ଉପାୟ କୁହାଯାଇଛି ସେଇ ଉପାୟ କରନ୍ତୁ, ଆପଣଙ୍କର ରାଶି ଠିକ୍ ହେଇ।